ସମସ୍ତଙ୍କର ଲାଇକ୍ ହାର୍ଟ ବିଟ୍ ଆଉ ବହୁତ ବ୍ୟୁଟିଫୁଲ୍, ଚାର୍ମିଂ ଆଉ କ୍ୟୁଟ୍ ଲୁକିଂ ବଲିଉଡ ସେଲିବ୍ରିଟି ଅମୃତା ରାଓ ଏଥର ଆସୁଛନ୍ତି। ଆଉ ତା ସହିତ ସେନ୍ସେସନ୍ ବଲିଉଡ ଡିଜେ ଭେନସ୍ ମଧ୍ୟ ଆସୁଛନ୍ତି। ମୁଁ ଭାବୁଛି ଓଡ଼ିଶାବାସୀ ବହୁତ ଏକ୍ସାଇଟେଡ଼ ହେଇକି ଥିବେ ତାଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ବୁକ୍ ମାଇ ଶୋ ଆଉ ଟିକେଟ୍ ସେଣ୍ଟ୍ରାଲ ସାଇଟ୍ରେ ଟିକେଟ୍ ବୁକ୍ କରନ୍ତୁ। ନହେଲେ ଅଫଲାଇନ୍ ଯଦି ଆପଣମାନେ ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ହୋଟେଲ କଳିଙ୍ଗ ଅଶୋକ, ଟେଷ୍ଟ ଅଫ୍ ଚାଇନା ଆଉ କାକେଦାମିନା ରେଷ୍ଟୁରାଣ୍ଟରୁ ଆପଣମାନେ ବାଏ କରିପାରିବେ। ଆଉ ହର୍ବାଲ ହୋଲିରେ ସମସ୍ତେ ହଳଦୀ, ଚନ୍ଦନ, ମୁଲତାନୀ ମିଟି ଆଦି ହର୍ବାଲ ରଙ୍ଗରେ ନିଜକୁ ରଙ୍ଗେଇ ନିଅନ୍ତୁ। ଫୁଲ୍ ଏଣ୍ଟରଟେନ୍ ହେବ, ଲାଇଭ୍ ମ୍ୟୁଜିକ୍ ରହିଛି, ଡାନ୍ସ ରହିଛି, ଫନ୍ ହେବ, ଏନ୍ଜୟମେଣ୍ଟ ହେବ। ଆଉ ବାସ୍, ନିଶ୍ଚିତ ଭାବରେ ଖେଳିପାରିବେ, ଡିଜେ ଭେନସ୍ଙ୍କ ସହିତ ନାଚିପାରିବେ, କାରଣ ସେ ଜଣେ ଡିଜେ ବଜେଇବେ ଆଉ ଲୋକମାନେ ତାଙ୍କ ତାଳରେ ତାଳ ଦେଇକି ନାଚିବେ। ତା ଛଡ଼ା ହର୍ବାଲ ହୋଲିର ମେନ୍ ଆଟ୍ରାକ୍ସନ୍ ରହିବ ଫୁଡ଼୍ ଷ୍ଟଲ୍ ଥିବ, ଫ୍ୟାସନ୍ ମେଳା ଥିବ, ଲୋକମାନେ ବୁଲିପାରିବେ, ଖାଇପାରିବେ, ଏନ୍ଜୟ କରିପାରିବେ, ଡାନ୍ସ କରିପାରିବେ।
ମାନେ ସତ କଥା କହିଲେ ଓଡ଼ିଶାବାସୀ ଇଏ ହର୍ବାଲ ହୋଲିଟା ତାଙ୍କରି ସହିତ ହିଁ ଖେଳିପାରିବେ, କାରଣ ଡିଜେ ଭେନସ୍ ହୁଅନ୍ତୁ କି ଅମୃତା ରାଓ, ଇଏ ଭାରତବର୍ଷରେ ହର୍ବାଲ ହୋଲିର ଇଣ୍ଟ୍ରୋଡ୍ୟୁସ୍ ସ୍ୱପ୍ନାପତି କରିଛନ୍ତି। ତେଣୁ ଯେହେତୁ ସ୍ୱପ୍ନାପତି 12 ବର୍ଷ ଧରି ଏଠି ଖେଳୁଛନ୍ତି ଓଡ଼ିଆଙ୍କ ସହିତ, ଆମ ଓଡ଼ିଶା ଲୋକଙ୍କ ସାଙ୍ଗେ, ଓଲଟି ସିଏ ହଡ଼ବଡ଼େଇବେ ଯେ ଯାହା ହଉ ହର୍ବାଲ ହୋଲି ମୁଁ ଖେଳିବାକୁ ଆସିଛି, ସେଇଟା କେବଳ ଭୁବନେଶ୍ୱରରେ। ତେଣୁ ଆମ ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କୁ ସ୍ୱାଗତ କରିବେ, ତାଙ୍କ ସହିତ ହର୍ବାଲ ହୋଲି ନିଶ୍ଚୟ ଖେଳିବେ। ମେନ୍ ଆକର୍ଷଣ ହେଉଛି ଆମେ ଯଦି ବା ଡିଜେ ଭେନସ୍ ଆସୁଛନ୍ତି ଆଉ ଅମୃତା ରାଓ, କିନ୍ତୁ ଓଡ଼ିଶାର କଳା ସଂସ୍କୃତିକୁ ସ୍ୱପ୍ନାପତି କେବେ ଭୁଲନ୍ତିନି। ତେଣୁ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସହିତ ଏ ଡିଜେ ବି ହେବ, ଯାହାକୁ କହନ୍ତି ଧୀରେ ଧୀରେ ସଂସ୍କୃତିର ଦୁଇଟା ଆକର ଜିନିଷ ଆମେ ଦେଖେଇବୁ। ତେଣୁ ଯେହେତୁ ହର୍ବାଲ ଖେଳ ହେବ, ଚନ୍ଦନ, ମୁଲତାନୀ ମିଟି, ତାପରେ ଅଙ୍ଗୁର ରସ, ତାପରେ ଟମାଟୋ ରସ, ଏଇଥିରେ ଆମର ଖେଳ ହେବ। ତେଣୁ ସମସ୍ତେ ପରିବାର ସହିତ ଓଡ଼ିଶାର ପ୍ରାୟ ସେଲିବ୍ରିଟି, ଦୁନିଆର କ୍ରୀଡ଼ା ହେଉ, ସଙ୍ଗୀତ ହେଉ, ଚଳଚ୍ଚିତ୍ର ହେଉ, ପଲିଟିକ୍ସ ହେଉ, ସବୁ କ୍ଷେତ୍ରର ଲୋକମାନେ ଆସନ୍ତି। ଏବଂ ମୁଁ ଯାହା ଦେଖିଛି 12 ବର୍ଷ ଧରି, ମୁଁ ଯେହେତୁ ଅର୍ଗାନାଇଜର, PR ଦେଖୁଛି ଅର୍ଗାନାଇଜର, ତେଣୁ ମନ ଭରିକି ନାଚନ୍ତି, ଖେଳନ୍ତି। କିନ୍ତୁ ସବୁ ବର୍ଷ ଆମେ ଏଇଟା ଫ୍ରିରେ କରିଥିଲୁ, ପାଖାପାଖି 2000ରୁ 2500 ଲୋକ ପାର୍ଟିସିପେଟ୍ କରୁଥିଲେ। ଏଇ ବର୍ଷ କିନ୍ତୁ ଏଇଟା ଆମେ ଟିକେଟ୍ ସେଲ୍ ଏଇଥିପାଇଁ କରିଛୁ, ସ୍ୱପ୍ନାପତିଙ୍କ ତରଫରୁ ସବୁ ସପ୍ତାହରେ 3 ଦିନ ପ୍ରାୟ ଗୋଟେ ଆମେ ବ୍ରେକଫାଷ୍ଟ ଫ୍ରି ଦେଉଛୁ 600, 500ରୁ 600 ଲୋକଙ୍କୁ। ତେଣୁ ଏ ସମସ୍ତ ପଇସା ସେଇଥିରେ ଖର୍ଚ୍ଚ ହେବ। ତେଣୁ ଇଏ ଗୋଟେ ନୂଆ ପ୍ରକାର ଇଏ ଆମେ କହିବୁ। ଟିକେଟର ମୂଲ୍ୟ ଅଛି 699 ଟଙ୍କା। ଅଫଲାଇନ୍ରେ ଆପଣ କଳିଙ୍ଗ ଅଶୋକରେ ନେଇପାରିବେ, ଅନଲାଇନ୍ରେ ବୁକ୍ ମାଇ ଶୋରେ ନେଲେ ସପରିବାର ଆସିଲେ ଆମେ ବେଶୀ ଖୁସି ହେବୁ।
ଏ ବର୍ଷ 2 ବର୍ଷ ପରେ ଓଡ଼ିଶା ମାଟିକୁ ଫେର ଫେରି ଆସିଛି ହର୍ବାଲ ହୋଲି। ଏଥର ବହୁତ ଝୁମିବେ, କାରଣ ଅମୃତା ରାଓ, ଡିଜେ ଭେନସ୍, ତା ସହିତ ଆମେ ହର୍ବାଲ ଫୋମ୍ ପାର୍ଟି କରୁଛୁ। ଏଟା ବଡ଼ ୱେରେ 2 ବର୍ଷ ପରେ ଲୋକ ଅପେକ୍ଷା କରିଛନ୍ତି। ତେଣୁ ଏଥର ବହୁତ ଝୁମିବେ ଆଉ ବହୁତ ପ୍ରକାରର ଆହୁରି କିଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ଆସନ୍ତୁ, ଏଥର ହର୍ବାଲ ହୋଲି ଆମେ ନିଆରା ଢଙ୍ଗରେ ଯେମିତି ଆମେ ବନଉଥିଲେ ଆଗରୁ, ସେମିତି ବନେଇବା। ହଁ, ନିଶ୍ଚିତ ମିଳିବ, କାହିଁ ମିଳିବନି? ହଁ, ଓଡ଼ିଶାବାସୀଙ୍କ ପାଇଁ ଆସୁଛନ୍ତି, ହର୍ବାଲ ହୋଲିକୁ ସେ ପ୍ରମୋଟ୍ କରୁଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଏ ଇଭେଣ୍ଟ ପାଇଁ ସେ ନିଜେ ଆସୁଛନ୍ତି। ଦେଖନ୍ତୁ, ପୁରା ହୋଲି ଏବେ କେମିକାଲ ଗ୍ରାସ ହୋଇଯାଇଛି। ସମସ୍ତେ କେମିକାଲ ଠୁ ଦୂରେଇ ରହିବା ପାଇଁ ହୋଲି ଖେଳୁନାହାନ୍ତି। ତେଣୁ ଇଏ ଏକ ନିଆରା ପ୍ରୟାସ ଆମର କି ଆମେ ହୋଲି ଖେଳିବା, ଆମର ହୋଲି ଫେଷ୍ଟିଭାଲକୁ ଏନ୍ଜୟ କରିବା, କିନ୍ତୁ ବିନା କେମିକାଲରେ, ଯାହା ଦେହ ପାଇଁ ଭଲ, ଯେଉଁଟା ଆମ ରୋଷେଇ ଘରେ ଅଛି, ସେଇ ସବୁ ପ୍ରଡ଼କ୍ଟକୁ ନେଇକରି ଆମେ ହୋଲି ଖେଳିବା।